ନମସ୍କାର, ମୁଁ ସାଗରିକା। ମୋର ହବି ହେଲା କୁକିଂ।
ହାଇ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆଣ୍ଡ ମୁଁ I'm a working person. So ଏଇଟା ହେଉଛି ଆମର ଫାର୍ଷ୍ଟ ବ୍ଲଗ୍ ଆଣ୍ଡ ଆମେ ମାନେ ଭାବିଲୁ କି we'll start our vlog in YouTube. ତ ଆକ୍ଚୁଆଲି ରିଜନ୍ ତ ଏଇଆ ଥିଲା କି ଆଜିକାଲି ଦୁନିଆରେ ସମସ୍ତ ଫ୍ୟାମିଲି ଦେଖିକି ସମସ୍ତେ ହଜବେଣ୍ଡ ୱାଇଫ୍ ହେଉଛି ୱାର୍କିଂ। ତ ୱାନ୍ ଅଫ୍ the ଗୋଟେ ପ୍ରୋବ୍ଲେମ୍ ହେଉଛି କି ଖାଇବା ବନେଇବାର, because ସମସ୍ତେ ଚାହାନ୍ତି କି ଯେହେତୁ ୱାର୍କିଂ ଅଛନ୍ତି, ସକାଳୁ ଉଠି ଜଲ୍ଦି ଅଫିସ୍ ଯିବାର ଅଛି ୟା ଫିର୍ ଅଫିସରୁ ଆସିଲେ ଟାୟାର୍ଡ଼ ହେଇକି ଥିବା, ଖାନା ବନେଇବାକୁ ଇଚ୍ଛା ହୁଏନି। ତ ଭାବିଲୁ କି ଯେହେତୁ ମୋ ମାଆଙ୍କର ଅଲରେଡ଼ି 30 35 ବର୍ଷର ଏକ୍ସପିରିଏନ୍ସ ଅଛି ଏଥିରେ, ତ ଆମେ ଭାବିଲୁ କି ଏମିତି ବହୁତ ସାରା ଫୁଡ଼୍ ଅଛି ଯେଉଁଟା ମମି ବନେଇଛନ୍ତି, ତ ସି can share କରିପାରିବେ ସମସ୍ତଙ୍କ ସହିତ, ଯେଉଁଟା କମ୍ ଟାଇମ୍ରେ ବନେଇ ହୁଏ ଆଉ ହେଲ୍ଦି ବି ଥାଏ, ଲେସ୍ ଅଏଲ୍ ଥାଏ, it is good. And ସବୁଠୁ ବଡ଼ ଜିନିଷ ହେଲା କି କମ୍ ଟାଇମ୍ରେ ବନେଇବେ। ସୋ ସେମିତି କିଛି ଟିପ୍ସ ଅଛି, କିଛି ଆମର କ୍ୱେଶ୍ଚନ୍ସ ଅଛି ଯେଉଁଟା ଆମେ ସେୟାର କରିପାରିବୁ। ସୋ ଇନ୍ ଅ ଫ୍ୟୁଚର୍ ଯେଉଁ ବି ଭିଡ଼ିଓଜ୍ ଦେବୁ, ଗୋଟେ ଗୋଟେ କରି ଆମେ ସେୟାର କରିବୁ। ତ ଆଜି ଯେଉଁ ଜିନିଷ ଆମେ ସେୟାର କରିବାକୁ ଚାହୁଁଛୁ, ସେଇଟା ୱାନ୍ ଅଫ୍ ସ୍ପେଶାଲ୍, ସେଇଟା ମମିଙ୍କ ନିଜେ ହିଁ ସେଇଟା ବନେଇଛନ୍ତି ନିଜେ ହିଁ। ଆପଣ କେଉଁ ରେଷ୍ଟୁରାଣ୍ଟରେ କି କେଉଁ ମେନୁରେ କି କେଉଁ ବି ଗୁଗଲରେ ପାଇବେନି। It is ଏଇଟା ହୋମ୍ ମେଡ଼୍ ଜିନିଷ and is very healthy and is not light weight ନୁହେଁ କି ହେଭି ନୁହେଁ, it is ମିଡ଼ିୟମଲି, ମାନେ ବହୁତ ଭଲ ଲାଗିବ, ପେଟ ବି ପୁରିବ, it's really tasty. Generally କ'ଣ ହୁଏ, ଗୋଟେ ମାଇଣ୍ଡ ସେଟ୍ ଥାଏ କି ମାନେ ହେଲ୍ଦି ଖାନାରେ ଟେଷ୍ଟଲେସ୍ ହୁଏ କି ଟେଷ୍ଟ ହୁଏନି, ବଟ୍ ଆମେ ଯେଉଁ ରେସିପି ସେୟାର କରିବୁ, it is both tasty and also healthy. Generally ଛୁଆମାନେ ଖାଇବାକୁ ଟେଷ୍ଟି ନହେଲେ କୁହନ୍ତି ଭଲ ଲାଗୁନି, ନଖରା କରନ୍ତି, ଇଚ୍ଛା ହେଉନି, ଅଧା ଖାଇବେ, ଫାଳେ ଖାଇବେ, ପେଟ ପୁରେଇ ଖାଇବେନି। ତ ଆମେ ସେଇ ରେସିପି କହିବୁ ଯେଉଁଟା କମ୍ ସମୟରେ ବନିହେବ, ହେଲ୍ଦି ରହିବ ଆଣ୍ଡ ଟେଷ୍ଟ ବି ଭଲ। ସୋ ଚାଲନ୍ତୁ, let us go to our kitchen and let us start with the first video. Thank you.
Welcome to my kitchen. ଚାଲନ୍ତୁ ବନେଇବା ଫାର୍ଷ୍ଟ ଆଇଟମ୍ ବ୍ରେଡ଼୍ ବଲ୍। 30ରୁ 40 ମିନିଟ୍ ଭିତରେ ସେଟା ବନା ହେବ। ଆଉ ଦେଖନ୍ତୁ କେମିତି ହେଉଛି। ଗୋଟେ ଟିଫିନ୍ ବନାଉଛି ସମସ୍ତଙ୍କ ପାଇଁ। ତ ଛୁଆମାନେ ବେଶୀ ଭଲ ପାଆନ୍ତି ଆକୁ। ଛୁଆ ଟିଫିନ୍ ହେଇପାରିବେ, ବ୍ରେକଫାଷ୍ଟ ହେଇପାରିବ, ପିକନିକ୍ କୁଆଡ଼େ ଯାଉଥିବ ସାଙ୍ଗରେ ଆକୁ ବନେଇକି ବି ନେଇପାରିବେ, ପାର୍ଟି ଫାର୍ଟିରେ ବି ଲଗେଇ କରିପାରିବେ। ଏଇଟା ସିମ୍ପଲ୍, ଅଳ୍ପ ତେଲରେ ଫ୍ରାଏ ହେବ। ଛାଣି ମାନେ ଫ୍ରାଏ ହୁଏନି, ଜଷ୍ଟ ତାୱାରେ ଏଇଟା ସେକା ହୁଏ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପଟାଟୋ, ଆଳୁ, କଟା ପିଆଜ, କଟା ଯେଉଁ ଟମାଟୋ, କଟା ଧନିଆ ପତ୍ର, କଟା କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଆଉ ଚିଲି ଫ୍ଲେକ୍ସ ଆଉ ଅଏଲ୍, ବ୍ରେଡ଼୍ ଆଉ ପାଣି। ପ୍ରଥମେ ଆଳୁକୁ ଚକଟିବା। ତାପରେ ପିଆଜ ପକାଇବା, ଟମାଟର ପକାଇବା, ଧନିଆ ପତ୍ର, ଲଙ୍କା, କ୍ୟାପ୍ସିକମ୍,
କ'ଣ?
ଇଏ ହେଉଛି ଏଇ ଯେଉଁ ଗୋଲମରିଚ ଗୁଣ୍ଡ, ନମକ ସ୍ୱାଦ ଅନୁସାରେ, ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ତାକୁ ଭଲକି ମିକ୍ସ କରିଦେବା, ମିଶେଇଦେବା। ଏଥିରେ ଚାହିଁପାରିଲେ ମଟର, ଗ୍ରୀନ୍ ମଟର, କର୍ନ, ଚିଜ୍ ମସରୁମ୍ସ ବଏଲ୍ କରିକି ମିଶାଇ ପାରିବେ। ହାତ ଧୋଇବି ହେଲା। ଗ୍ୟାସ୍ ଲଗେଇଦେବା ଗ୍ୟାସ୍। ତାପରେ ପାଣିରେ ଲୁଣ ଟିକେ ଦେବା। ଭଲକି ପାଣିଟାକୁ ଟିକେ ଗୋଳେଇଦେବା। ଲୁଣଟା ମିଶିବା ଦରକାର ପାଣିରେ। ତାପରେ ଗୋଟେ ବ୍ରେଡ଼୍ ନେବା। ବ୍ରେଡ଼୍ ପାଣିରେ ବୁଡ଼େଇବା। ତାପରେ ତାକୁ ଚାପିଦେବା। ଦୁଇ ପାପୁଲିରେ ପାଣିଟାକୁ ଚାପିଦେବା। ୟାକୁ ଷ୍ଟଫିଂଟାକୁ ଗୋଲ କରି ବ୍ରେଡ଼୍ ଭିତରେ ପୂରେଇ ଦେଇକି ତାକୁ ଚପ୍ ଷ୍ଟାଇଲ୍ର ତାକୁ ବନେଇଦେବା। ପୁଣି ଆଉ ଗୋଟେ ବ୍ରେଡ଼୍ ଏମିତି ପାଣି ଭିତରେ ବୁଡ଼େଇ ଦେଇକି ଏମିତି ଚାପିଦେବା ପାପୁଲି ଦେହରେ। ପୁଣି ଚପ୍ ଭଳିଆ ତାକୁ ରାଉଣ୍ଡ କରିଦେଇକି ତାକୁ ଥାଳି ଯାକ ଗଢ଼ିକି ଥୋଇଦେବା। ଏମିତି ଗୋଟେ ସବୁ ବ୍ରେଡ଼୍ ଗୁଡ଼ାକ ଗଢ଼ିକି ଥୋଇଦେବା। ଗଢ଼ା ହେଇଗଲା ବ୍ରେଡ଼୍। ବର୍ତ୍ତମାନ ତାକୁ ତାୱା ଉପରେ ସେକିବା।
ତେଲ ଦେଇନୁ?
ନା, ଆସ୍ତେ ତେଲ।
ତେଲ ଦେବା ମନା କରିବୁ।
ହୁଁ?
କହ ତେଲ ଦେଇନୁ ବୋଲି।
ଏବେ ବର୍ତ୍ତମାନ ତେଲ ଦେଲି। ତାପରେ ଆସ୍ତେ ଆସ୍ତେ ତାକୁ ଲେଉଟିବେ। ଯଦି ତେଲ ଯଦି ଦରକାର ହେଉଛି, ତାହେଲେ ଆପଣ ଆଉ ଟିକେ ତେଲ ଦେଇପାରିବେ।
ଫ୍ରାଇଟା, ତାୱା ଭଜାଟା ହେଇଗଲା, ବଲ୍ ଗୁଡ଼ା ହେଇଗଲା, ସେକି ହେଇଗଲା ତାୱାରେ। ତାୱାରୁ ଭଜା ଫ୍ରାଇଟା ହେଇଗଲା, ତାକୁ ଆମେ ପ୍ଲେଟ୍କୁ ନେଇ ଆସିବା। ବର୍ତ୍ତମାନ ବ୍ରେଡ଼୍ ବଲ୍ ରେଡ଼ି ହେଇଗଲା, ତାକୁ ବର୍ତ୍ତମାନ ସର୍ଭ କରିବା। ଯାହା ଆପଣଙ୍କ ସସ୍, ଚଟଣି ଯାହା ଥିବ, ତା ସାଙ୍ଗରେ ଆପଣ ନେଇ ଖାଇପାରିବେ। ମୋ ପାଖରେ ପୋଦିନା ଚଟଣି ଥିଲା, ଟମାଟୋ ସସ୍ ଥିଲା, ମୁଁ ତା ସାଙ୍ଗରେ ଦେଇଛି। ତା ସାଙ୍ଗକୁ ଏନି ନଟ୍ସ ଦେଇପାରିବେ। ମୋ ପାଖରେ ଆଲମଣ୍ଡ ଥିଲା, ମୁଁ ଆଲମଣ୍ଡ ଦେଇଛି। ଏଇଟା ବହୁତ ମାନେ ହେଭି ନୁହଁ ନା ଲାଇଟ୍ ନୁହଁ। ଆଉ ଆପଣ ଆକୁ ଖାଇପାରିବେ ଟିଫିନରେ, ବ୍ରେକଫାଷ୍ଟରେ ଆଉ ସ୍ନାକ୍ସରେ ଖାଇପାରିବେ। ଆଉ ବହୁତ ଲେସ୍ ଅଏଲ୍ ଦେଖିଥିବେ, ମୁଁ ତାର ସିମ୍ପଲ୍ ଇଏ କରିକି ତାକୁ ତାୱାରେ ଭାଜିଛି, ମାନେ ସେକିଛି। ଆଉ ଆକୁ ଯେତେ ଖାଇଲେ ବି କିଛି ଦେହ ଖରାପ ହେବନି କି ପେଟ ଖରାପ ହେବନି, ଆଉ ଦେହ ପାଇଁ ବି ଭଲ।